କଟକ ଜଗତପୁରରେ ନକଲି ସସ୍ ଫ୍ୟାକ୍ଟ୍ରିରେ ରେଡ୍। ବିପୁଳ ପରିମାଣର ନକଲି ସସ୍ ଓ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ। ଜଣକୁ ଅଟକ ରଖି ଜଗତପୁର ପୋଲିସର ପଚରାଉଚରା। ଆଇବି ରୋଡରେ ଚାଲିଥିଲା କାରଖାନା। କୋରାପୁଟର ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ। ରାତିରେ ପେଟ୍ରୋଲିଂ ବେଳେ ଧରିଲା ପୋଲିସ। ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଲେ ଅଭିଯୁକ୍ତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ। ରାକେଟର ଚେର ଖୋଜୁଛି ପୋଲିସ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜିଠୁ କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକ କରିପାରିବେ ସ୍ୱାବ୍ ପରୀକ୍ଷା। ବିଧାନସଭା ପରିସରରେ ହୋଇଛି ବ୍ୟବସ୍ଥା। 29ରୁ ବସିବ ଅଧିବେଶନ। ବଲିଉଡ ଡ୍ରଗ୍ସ ଲିଙ୍କରେ ଆଜି ଏନ୍ସିବିରେ ହାଜର ହେବେ ତିନି ଅଭିନେତ୍ରୀ। ଦୀପିକା, ଶ୍ରଦ୍ଧା ଓ ସାରାଙ୍କୁ ସମନ। ଧର୍ମା ପ୍ରଡକ୍ସନର ନିର୍ମାତା କ୍ଷିତୀଶ ପ୍ରସାଦ ଅଟକ। ସେପଟେ ଦୁଇ କର୍ମଚାରୀଙ୍କୁ ବ୍ୟକ୍ତିଗତ ଭାବେ ଜାଣିନଥିବା କହିଲେ କରଣ ଜୋହର। ଜୋର ଧରିଲା ପୁରୀ ଲଙ୍ଗୁଳି ମଠ ବଞ୍ଚାଅ ଅଭିଯାନ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶତାଧିକ ନାଗା ସାଧୁ। ସିଂହଦ୍ୱାର ଓ ଲଙ୍ଗୁଳି ମଠ ସମ୍ମୁଖରେ ବିକ୍ଷୋଭ। ଧୋନି ପରମ୍ପରା ବଞ୍ଚାଇବାକୁ ଦାବି, ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ଜାତିସଂଘରେ ପାକିସ୍ତାନକୁ ଘେରିଲା ଭାରତ। ପାକ୍ ଅଧିକୃତ କାଶ୍ମୀର ତୁରନ୍ତ ଛାଡ଼ିବାକୁ ୟୁଏନ୍ରେ ଦାବି। ସେପଟେ ଆଜି ସାଧାରଣ ଅଧିବେଶନରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦୀକୁ ମାତ୍ ଦେବାକୁ ଉପତ୍ୟକାକୁ ଆସିଲା ପାୱାରଫୁଲ କମାଣ୍ଡୋ ଗାଡ଼ି। ବୁଲେଟ୍ ପ୍ରୁଫ୍ ସହ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଆତଙ୍କୀଙ୍କ ମୁକାବିଲା ସହ ପ୍ରତିକୂଳ ପରିସ୍ଥିତିରେ ହେବ ସହାୟକ। ଏବଂ ଆଇପିଏଲ୍ ସିଜନ 13 ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 44 ରନ୍ରେ ମାତ୍ ଦେଲା ଦିଲ୍ଲୀ Capitals. Prithvi Shaw man of the match. ଆଜି କୋଲକାତାକୁ ଭେଟିବ ହାଇଦ୍ରାବାଦ।